ଲେବୁଲରେ ଡିଲ୍ ଯେହେତୁ ହେଉଛି, ଇଏ ତଳେ ଯେଉଁମାନେ ଦରମା ପାଇକି ଯେଉଁ ଥାରୁ ନେତା ଦୁଇ ଚାରି ଜଣ ଶଙ୍ଖ ଭବନ ବସୁଛନ୍ତି, ଦରମା ପାଇ ସେ ସବୁ ଦରମା ପାଇଁ ତାଙ୍କର ମୁଣ୍ଡ ନାହିଁ କି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ବଞ୍ଚୁଛନ୍ତି। ଏମାନେ ହାଁଜି କରିବା ଛଡ଼ା ଦ୍ୱିତୀୟ କଥା କି ଜାଣିନାହାନ୍ତି। ପରେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଡିଲ୍ ହେଲା। ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ସ୍ନେହାଙ୍ଗିନୀ ଛୁରିଆ, ଇଏ ନିଜ ଭିତରେ ସଲାସୁତୁରା ହେଲେ। ନବୀନ ପଟ୍ଟନାୟକ ଆଉ ବବି ଦାସ ଯାଇଥିଲେ। ଏମାନେ ନିଜକୁ ନିଜ ବିଚାର କଲେ ଯେ ଆମେ ନବୀନ ବାବୁଙ୍କୁ ଯାଇ ଖୋଜିଦେବା ଯେ ଆମେ କାହିଁ ଖୋଜିବାକୁ ଯିବୁ ସେ ଯେଉଁ କୁଆଡ଼େ କୁଆଡ଼େ, ଆମରି ଭିତରେ ଜଣେ ପ୍ରାର୍ଥୀ ଅଛି, ଆମେ କାହିଁ ମହିଳା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଦେଇଦିଅ। ସ୍ନେହାଙ୍ଗିନୀ ଛୁରିଆ ଯିଏ ନିଜ ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ କର୍ମୀକି ହାତରେ ରଖିପାରିଲେନି, ନିଜ ଅଞ୍ଚଳର ଲୋକଙ୍କୁ ଠିକ୍ ଢଙ୍ଗରେ ବ୍ୟବହାର କରିପାରିଲେନି, ଠିକ୍ ଢଙ୍ଗରେ ଯେଉଁ ବିକାଶମୂଳକ କଥା ବୁଝେଇ ପାରିଲେନି, ସିଏ ଆସିକି ନୂଆପଡ଼ାରେ କ'ଣ ବୁଝେଇବେ? ଯିଏ ଆମର ବିଜେଡ଼ିର ଏମ୍ପି ପ୍ରାର୍ଥୀ ଥିଲେ ନିଆଲ ବାବୁ, ସେ ମିଶି ସାରିଲେଣି ବିଜେପିରେ। ଇଏ କେଉଁ ପରିସ୍ଥିତିରେ ରଣକୌଶଳ କରୁଛନ୍ତି, ଏଇଥିରୁ ଜଳ ଜଳ ଦେଖାଯାଉଛି। ଆଉ ଅଧିକ କହିବା କ'ଣ? ଲୋକମାନେ ଜିତିବା ପାଇଁ ଯାଆନ୍ତି, ଇଏ ହାରିବା ପାଇଁ ପ୍ରାର୍ଥୀ ଦେଉଛନ୍ତି। ଇଏ ଗୋଟେ ରାଜନୀତିର ଗୋଟେ ବିଚିତ୍ର ଜିନିଷ ଦେଖାଯାଉଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଆଉ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ନୂଆପଡ଼ାରେ କ'ଣ ସମୀକରଣ ହେବ, ତାକୁ ନେଇ ଅନେକ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ମାନସ ବସ୍ତିଆ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ନୂଆପଡ଼ାର ସମୀକରଣ ବିଷୟରେ। ମାନସ ବାବୁ, ଆପଣଙ୍କୁ ହିରାଞ୍ଚଳକୁ ଅନେକ ଅନେକ ସ୍ୱାଗତ।
ଅଭିନନ୍ଦନ।
ନୂଆପଡ଼ାର ଯେଉଁ ସମୀକରଣ ପ୍ରାର୍ଥୀ ଘୋଷଣା ପରେ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ନୂଆପଡ଼ାରେ ନିର୍ବାଚନ କାହିଁକି ଆସିଲା, ଉପନିର୍ବାଚନ? ନୂଆପଡ଼ାର ଲୋକଙ୍କ ସହିତ ଜଡ଼ିତ ଥିବା, ଲୋକଙ୍କ ସହିତ ସାମାଜିକ ଏବଂ ରାଜନୈତିକ କାମରେ ଜଡ଼ିତ ଥିବା ରାଜୁ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ନାମରେ ପରିଚିତ, ତାଙ୍କର ଦେହାନ୍ତ ହେଲା, ଏକ ଦୁଃଖଦାୟକ ଘଟଣା ହେଲା। ସେହି ପରିପ୍ରେକ୍ଷୀରେ ଉପନିର୍ବାଚନ ଆସିଲା। ଉପନିର୍ବାଚନ କାହିଁକିନା ନିଜେ ରାଜୁ ଢୋଲକିଆ ପ୍ରଥମେ ସ୍ୱାଧୀନ ବିଧାୟକ ଜିତିଥିଲେ, ବିଜେପି, ବିଜେଡ଼ି, କଂଗ୍ରେସ ତିନି ଜଣ ପ୍ରାର୍ଥୀଙ୍କୁ ମାତ ଦେଇକି। ତାପରେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମିଶିଲେ, ବିଜୁ ଜନତା ଦଳ ନୀତି ଆଦର୍ଶ ମାନି ବିଜୁ ଜନତା ଦଳ ସାମିଲ, ବିଜୁ ଜନତା ଦଳର ବିଧାୟକ ହେଲେ। ବିଧାୟକ ହେବା ସହିତ ନବୀନ ପଟ୍ଟନାୟକ 19ରୁ 24 ସରକାର ଭିତରେ ତାଙ୍କୁ ମନ୍ତ୍ରିମଣ୍ଡଳ କରିଥିଲେ। ଏବଂ ଯେତେବେଳେ ସାରା ଓଡ଼ିଶାରେ ବିଜେପିର ଲହର ଆସିଲା, ବିଜେପିର ସରକାର ଆସିଗଲା, କିନ୍ତୁ ନୂଆପଡ଼ାବାସୀ କାହାକୁ ଦେଇଥିଲେ ଭୋଟ? ରାଜୁ ଢୋଲକିଆଙ୍କୁ ଦେଇଥିଲେ। ରାଜୁ ଢୋଲକିଆଙ୍କର ପୁଅ ଜଣେ ଅଛନ୍ତି ଜୟ ଢୋଲକିଆ, ଯାହାକୁ ପ୍ରାର୍ଥୀ କରିବାକୁ ବିଜୁ ଜନତା ଦଳ ସ୍ଥିର କରିଥିଲା ଏବଂ ତାଙ୍କ ସହିତ ସେ ନିଜେ ଯାଇକି ସେଠି ଅଞ୍ଚଳ ସହିତ ବୁଲୁଥିଲେ। ତାଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ, ରାଜନୈତିକ କାର୍ଯ୍ୟକ୍ରମ ହେଉ, ସବୁ ଯେହେତୁ ବୁଝୁଥିଲେ, ସେ ଲୋକଙ୍କ ସହିତ ଜଡ଼ିତ ହେଇକି ବୁଝିଲେ। କିନ୍ତୁ ଯେତେବେଳେ କାମ ଚାଲିଲା, ସେତେବେଳେ ବିଜୁ ଜନତା ଦଳ ହାତ ଛଡ଼ା କରିଦେଲା। ତା କାରଣ ହେଉଛି ଉପର ଲେବୁଲରେ ଡିଲ୍ ଯେହେତୁ ହେଉଛି, ଇଏ ତଳେ ଯେଉଁମାନେ ଦରମା ପାଇକି ଯେଉଁ ଥାରୁ ନେତା ଦୁଇ ଚାରି ଜଣ ଶଙ୍ଖ ଭବନ ବସୁଛନ୍ତି, ଦରମା ପାଇ ସେ ସବୁ ଦରମା ପାଇଁ ତାଙ୍କର ମୁଣ୍ଡ ନାହିଁ କି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ବଞ୍ଚୁଛନ୍ତି। ଏମାନେ ହାଁଜି କରିବା ଛଡ଼ା ଦ୍ୱିତୀୟ କଥା କି ଜାଣିନାହାନ୍ତି।
ଉପର ଲେବୁଲରେ ଯେଉଁ ଡିଲ୍ କଥା କହୁଛନ୍ତି, ଉପର ଲେବୁଲରେ କାହା ସହିତ ଡିଲ୍ ହେଲା?
ଉପରେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଡିଲ୍ ହେଲା। ତା କାରଣ ହେଉଛି ଯେତେବେଳେ ନିର୍ବାଚନ ବେଳେ ସର୍ବାଧିକ ଆପଣ ଗଣମାଧ୍ୟମରେ ଶୁଣିବେ, କେଉଁ ସାଧାରଣ ପ୍ରଚାର ମାଧ୍ୟମରେ ଶୁଣିବେ ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ଝାରପଡ଼ା ଜେଲ୍ ଏବଂ ଚୌଦ୍ୱାର ଜେଲ୍ ସଂଖ୍ୟା, କୋଠରୀ ସଂଖ୍ୟା ବଢ଼େଇବୁ ଏବଂ ମାଫିଆ ଭଳିଆ ଯେଉଁ ପାଣ୍ଡିଆନ ଭଳିଆ ମାଫିଆ ଗୁଡ଼ାକ ଆମେ ବାନ୍ଧିକି ତା ଭିତରେ ବାନ୍ଧିକି ପକେଇବୁ। ଏଇ ଭାଷଣରେ ସବୁଠୁ ଅଧିକ ବାଜୁଥିଲା। ଯେତିକି ଅସ୍ମିତା କଥା ଯାହା ଆଲୋଚନା ହେଉଥିଲା, ତା ସହିତ ଏ ଆଲୋଚନା ଯେହେତୁ ହେଉଥିଲା, ଲୋକମାନେ ଭାବୁଥିଲେ ଯେ ବିଜୁ ଜନତା ଦଳ ସରକାର ବେଳେ, ନବୀନ ପଟ୍ଟନାୟକ ସରକାର ବେଳେ ଯେଉଁ ଅଫିସର ମାନେ ରାଜ କରୁଛନ୍ତି, ସେମାନେ ମଧ୍ୟ ଯେଉଁ ଦୁର୍ନୀତି କରୁଛନ୍ତି, ଏମାନେ ମଧ୍ୟ ବାନ୍ଧିକି ସତସତିକା ପଠେଇ ଦେବେ। ତ ଲୋକ ଭୋଟ ଦେଲେ। କିନ୍ତୁ ସେମାନଙ୍କ ସମ୍ପତ୍ତିକି ସେମାନେ ସୁରକ୍ଷିତ ରଖିବା ପାଇଁ ସେମାନେ ଦୁର୍ନୀତି କରିକି ଯେଉଁ କୋଟି କୋଟି ଟଙ୍କା ରଖିଛନ୍ତି, ତାକୁ ଉପର ଲେବୁଲରେ ସଲାସୁତୁରା କରୁଛନ୍ତି। ଆମ ସମ୍ପତ୍ତି ସୁରକ୍ଷିତ ରହୁ, ଆପଣ ଯଦି କହିବେ ଆମେ ବିଜେପିକି ତୃତୀୟ ନମ୍ବର, ଏଇ ଯେଉଁ ବିଜେଡ଼ିକି ଥାର୍ଡ଼ ପୋଜିସନ୍ କରିଦେବୁ, ସେମିତିଆ ପ୍ରାର୍ଥୀ ଦେବୁ। ତେଣୁ ଜୟ ଢୋଲକିଆକୁ ଉପରେ ଦିଲ୍ଲୀରେ ଡିଲ୍ କରିକି ପଠାଇଦେଲେ ବିଜେପି। ତାପରେ ଆସିକି ଏଠି ଖୋଜିବାକୁ ଗଲେ। ଖୋଜିବାକୁ ଯାଇଥିଲେ, କାହାକୁ ଦାୟିତ୍ୱ ଦିଆଯାଇଥିଲା? ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ସ୍ନେହାଙ୍ଗିନୀ ଛୁରିଆ। ଇଏ ନିଜ ଭିତରେ ସଲାସୁତୁରା ହେଲେ। ନବୀନ ପଟ୍ଟନାୟକ ଆଉ ବବି ଦାସ ଯାଇଥିଲେ। ଏମାନେ ନିଜକୁ ନିଜ ବିଚାର କଲେ ଯେ ଆମେ ନବୀନ ବାବୁଙ୍କୁ ଯାଇ ଖୋଜିଦେବା ଯେ ଆମେ କାହିଁ ଖୋଜିବାକୁ ଯିବୁ ସେ ଯେଉଁ କୁଆଡ଼େ କୁଆଡ଼େ, ଆମରି ଭିତରେ ଜଣେ ପ୍ରାର୍ଥୀ ଅଛି, ଆମେ କାହିଁ ମହିଳା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଦେଇଦିଅ। ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ବରଗଡ଼ ଜିଲ୍ଲା ଅତାବିରା ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ସେ ଦୁଇଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ଏଇ ସଦ୍ୟ ଇଲେକ୍ସନରେ, ବିଧାନସଭା ଇଲେକ୍ସନରେ 30,000 ଭୋଟରେ ହାରିଛନ୍ତି। ଯିଏ ନିଜ ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ କର୍ମୀକି ହାତରେ ରଖିପାରିଲେନି, ନିଜ ଅଞ୍ଚଳର ଲୋକଙ୍କୁ ଠିକ୍ ଢଙ୍ଗରେ ବ୍ୟବହାର କରିପାରିଲେନି, ଠିକ୍ ଢଙ୍ଗରେ ଯେଉଁ ବିକାଶମୂଳକ କଥା ବୁଝେଇ ପାରିଲେନି, ସିଏ ଆସିକି ନୂଆପଡ଼ାରେ କ'ଣ ବୁଝେଇବେ? ଏଇଠି ତ ପ୍ରଶ୍ନବାଚୀ ଅଛି। ତେଣୁ ନିଶ୍ଚିନ୍ତ ଏଇ ଯେଉଁ ସଲାସୁତୁରିଆ କାର୍ଯ୍ୟକ୍ରମ ଆପଣ ଦେଖିବେ, ଗୋଟେ ଇଲେକ୍ସନ ବେଳେ ଅବିଭକ୍ତ କଟକ ଜିଲ୍ଲାର ଏବଂ ଯାଜପୁରର ବବି ଦାସକୁ ନେଇ ସମ୍ବଲପୁରରେ ଠିଆ କରାହେଇଥିଲା। କ'ଣ ପାଇଁ ଠିଆ କଲା? କ'ଣ ଜିତିବା ପାଇଁ?
ପଶ୍ଚିମ ଓଡ଼ିଶାରେ ଜଣେ କଟକିଆ ଠିଆ ହେବ, ତାକୁ ଲୋକ ଠିକ୍ ଢଙ୍ଗରେ ଗ୍ରହଣ କରିବେ କି? ଭୋଟ ଦେବେ କି? ଏମାନେ ଜାଣି ଶୁଣି ଯାଇଥିଲେ ହାରିବା ପାଇଁ, ଲୋକଙ୍କୁ ଆଇୱାସ କରିବେ ଯେ ଆମେ ଯାଇକି ଲଢ଼ୁଥିଲୁ, ହାରିଗଲୁ। ଆଉ ଗୋଟେ ଇଲେକ୍ସନ୍ ହେଇଥିଲା, 70 ନମ୍ବର ସିଟ୍ ହେଉଛି କଣ୍ଟାବାଞ୍ଜି, 71 ନମ୍ବର ସିଟ୍ ହେଉଛି ନୂଆପଡ଼ା। 70 ନମ୍ବର ସିଟ୍ରେ କିଏ ଲଢ଼ୁଥିଲେ ଲକ୍ଷ୍ମଣ ବାଗଙ୍କ ସହିତ? ବିଜେପିର ପ୍ରାର୍ଥୀ, ବିଜେଡ଼ିର ନିଜେ ନବୀନ ବାବୁ, ନିଜ ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଲଢ଼ୁଥିଲେ। ନବୀନ ବାବୁକୁ କଣ୍ଟାବାଞ୍ଜି ଲୋକ କେତେ ହଜାର ଭୋଟରେ ହରେଇଲେ? 18,000 ଭୋଟରେ। ନବୀନ ବାବୁଙ୍କୁ ଲୋକ ଗ୍ରହଣ କରିବାକୁ ରାଜି ହେଲେନି। ଯେଉଁଠିକି ନବୀନ ବାବୁ ପ୍ରମିଳା ବିଷୋୟୀକି ଠିଆ କରିଦେଉଥିଲେ ଜିତିଲେ, ରୀତା ତରେଇକି ଠିଆ କଲେ ଜିତି ଯାଉଥିଲେ, ଶର୍ମିଷ୍ଠା ସେଠିକି ଠିଆ କଲେ ଜିତି ଯାଉଥିଲା। ଲୋକମାନେ ସେଠି ପଶ୍ଚିମ ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଖେଳ ହେଉଛି ଯେ ଆମେ ଯାହାକୁ ପ୍ରାର୍ଥୀ କରୁ ତମେ ଠିଆ ଜିତେଇବ। ସେ ପଶ୍ଚିମ ଓଡ଼ିଶାର
ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଘୋଷଣା ପରେ ଆପଣ କ'ଣ ଭାବୁଛନ୍ତି, କାହା ପାଲା ଭାରି ରହିବ?
କାହା ପଲ୍ଲା ଆମେ ତ କାହା, ଶୁଣନ୍ତୁ, ନିର୍ବାଚନ ଭିତରେ ବିଜୁ ଜନତା ଦଳ ଯେଉଁ ଦବଦବା ଥିଲା, ବିଜୁ ଜନତା ଦଳ ଯେଉଁ ଭୋଟ ଥିଲା, ବିଜୁ ଜନତା ଦଳ ଯେଉଁ ସେଠି ଲୋକଙ୍କ ସହିତ ଯେଉଁ ପକଡ଼ ଭୋଟ ଥିଲା, ସିଏ ତ ଜୟ ଢୋଲକାଙ୍କ ଅଧାରୁ ଅଧିକ ପଳେଇବ। ତେଣୁ ଏବେ ସେଠି ଯେଉଁ ତାଙ୍କର ଯେଉଁ ସ୍ଥାନୀୟ ପ୍ରାର୍ଥୀ ଯେ ଦେଇଥାନ୍ତେ ନୂଆପଡ଼ା ଲୋକଙ୍କୁ, ନୂଆପଡ଼ାରେ ମହିଳା ପ୍ରାର୍ଥୀ ଥିଲେ, ଏନ୍ଏସି ଚେୟାରମ୍ୟାନ୍ ଥିଲେ ସୁନୀତ ଜୈନ, ଅବନୀ ଯୋଶୀ ଅଛନ୍ତି ଜଣେ, ମନୋଜ ମିଶ୍ର ଅଛନ୍ତି କୋମନା ବ୍ଲକର ଯେଉଁ ବ୍ଲକ ଚେୟାରମ୍ୟାନ୍ ଯିଏ ଥିଲେ। ତାପରେ ଆପଣ ସେଠି ଗୋଟେ ଭଲ ଚେହେରା ଜଣେ ଥିଲେ ଭାନୁ ମାଝୀ, ଯିଏ ତାଙ୍କ ଜିଲ୍ଲା ଆଦିବାସୀ ସଂଘର ସଭାପତି, ତାଙ୍କୁ ପ୍ରାର୍ଥୀ କଲେନି ଯେ ଲଢ଼େଇ ପାଇଁ ହେଲେ। ଇଏ ଲଢ଼େଇ ପାଇଁ ଯାଉନାହାନ୍ତି। ଇଏ ବିଜୁ ଉପରେ ଯେହେତୁ ଡିଲ୍ କରିଛନ୍ତି, ଆମେ ଥାର୍ଡ଼ ପୋଜିସନ୍ ରହିବୁ, ନହେଲେ ଆପଣଙ୍କୁ 50,000 ଭୋଟ ଜିତେଇବୁ, ସେଇ ଡିଲ୍ଟା ଯେହେତୁ କରିକି ଆସିଛନ୍ତି। ଏମାନେ ଏମିତି ଖୋଜି ଖୋଜି ମିଛରେ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ହେଲା କି ଏଇଭଳିଆ ପ୍ରାର୍ଥୀ ଦେଇଛନ୍ତି, ଯେଉଁଟାକି ଆମେ ଦେଖନ୍ତୁ ଆପଣଙ୍କର ଆମେ ଏଇଭଳିଆ ପ୍ରାର୍ଥୀ ଦେଲୁ, ଆମେ ସେ ଜିତି ହାରିଗଲେ। ଆଉ ଯିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ, ଏବଂ କାହିଁକି ତାଙ୍କୁ ଦିଆହେଲା, ପ୍ରାର୍ଥୀ ଭଳିଆ କରାହେଲା? ନୂଆପଡ଼ାବାସୀ ଏମିତି କୋଶ୍ଚିନ୍ କରିଛନ୍ତି। ଏବଂ ନୂଆପଡ଼ାରେ ଯେଉଁ ଯେଉଁ ପାଖାପାଖ ଜିଲ୍ଲାର ଲୋକମାନେ ଯାଇଥିଲେ, ଆମର କର୍ମକର୍ତ୍ତା ବିଜୁ ଜନତା ଦଳର, କାଲି ଯେତେବେଳେ ଡିକ୍ଲାର କଲା ପରେ ଭୁବନେଶ୍ୱରରୁ, ଆପଣ ଜାଣିନାହାନ୍ତି, ସେଇଟା ଗଣେଶ ହୋଟେଲରେ କିଛି ବ୍ରହ୍ମପୁରର କର୍ମକର୍ତ୍ତା ଥିଲେ, ବଲାଙ୍ଗୀରର କର୍ମକର୍ତ୍ତା ଥିଲେ, ସେମାନେ ଜୀବନ ବିକଳେ ସକାଳୁ ଆଜି ଜାଗା ଛାଡ଼ିକି ପଳେଇ ଯାଇଛନ୍ତି। କାରଣ ନୂଆପଡ଼ା ଯେଉଁ କର୍ମୀମାନେ ଯାଇକି ସେଠି ହୋହା କଲେ, ବିଜେଡ଼ିର କର୍ମୀମାନେ, ଯେ ଆମ ଏଇଭଳିଆ କାହିଁକି ଆମକୁ ପ୍ରାର୍ଥୀ ଦେଲ, କେଉଁ ଯେଉଁ 150 କିଲୋମିଟର ନୂଆପଡ଼ାରୁ 150 କିଲୋମିଟର ଆଉ ଗୋଟେ ଜିଲ୍ଲାରୁ ପ୍ରାର୍ଥୀ ଆଣିକି ଦେଉଛ, ତେଣୁ ଆମେ କେମିତି ଏଠି ଲୋକଙ୍କ ପାଖରେ ଗ୍ରହଣ ହେବ, ଲୋକଙ୍କ ପାଖରେ କ'ଣ ଯାଇ ଉତ୍ତର ଦେବୁ? ଏବଂ ସଦ୍ୟ ଆଜି ସକାଳୁ ସକାଳୁ ଯିଏ ଆମର ବିଜେଡ଼ିର ଏମ୍ପି ପ୍ରାର୍ଥୀ ଥିଲେ ନିଆଲ ବାବୁ, ସେ ମିଶି ସାରିଲେଣି ବିଜେପିରେ। ଇଏ କେଉଁ ପରିସ୍ଥିତିରେ ରଣକୌଶଳ କରୁଛନ୍ତି, ଏଇଥିରୁ ଜଳ ଜଳ ଦେଖାଯାଉଛି। ଆଉ ଅଧିକ କହିବା କ'ଣ?
ତ ଏଇ ଯେଉଁ ପ୍ରାର୍ଥୀ ଚୟନ ବିଜେପି ପାଇଁ ଗୋଟେ ପ୍ରକାର ଘାଟା ହେଇପାରେ ବୋଲି
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଶୁଣନ୍ତୁ, ବିଜୁ ଜନତା ଦଳ କର୍ମୀମାନେ ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁ କର୍ମୀମାନେ ଯେଉଁ ଭାବାବେଗ, ତାଙ୍କର ଯେଉଁ ଉଦ୍ବେଗ ଅଛି ରାଜନୀତି ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ, ସେ ବ୍ୟବସ୍ଥାକୁ ଉପର ଲେବୁଲରେ ପାଣ୍ଡିଆନ ତାକୁ ଯେହେତୁ ବଳି ପକାଇ ଦେଉଛନ୍ତି ଏବଂ ପାଣ୍ଡିଆନ ଯେହେତୁ ଉପରେ ତାଙ୍କର ନିଜର ସ୍ଥିତି ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏଠି କର୍ମୀମାନଙ୍କୁ ବଳି ପକା ହେଉଛି। କର୍ମୀମାନେ ଏନୁ ହାହାକାର ଅଛନ୍ତି। କର୍ମୀମାନେ ବିଚାର କରୁଛନ୍ତି ଏ ଦଳକୁ କେଉଁ ଢଙ୍ଗରେ ଚଲା ହେଉଛି, ଆମେ ବୁଝିପାରୁନୁ।
ଏବଂ କଂଗ୍ରେସରୁ ପ୍ରାର୍ଥୀ ଥିବା ଘାସିରାମ ମାଝୀ ମଧ୍ୟ ଅନେକ ସଙ୍କଟର ସାମ୍ନା କରୁଛନ୍ତି, ତାଙ୍କୁ ନେଇକି କ'ଣ?
ଶୁଣନ୍ତୁ, ଘାସିରାମ ମାଝୀଙ୍କର ପକଡ଼ ଥିଲା, 51,000 ଭୋଟ ପାଇଥିଲେ। କିନ୍ତୁ ସେଠି ଯିଏ ଜିଲ୍ଲା ସଭାପତି ତାଙ୍କର ଆଦିବାସୀ ସଂଘର ଅଛନ୍ତି ଭାନୁ ମାଝୀ, ସିଏ ତାଙ୍କୁ 2 ଦିନ ତଳେ ସସ୍ପେଣ୍ଡ କରିଛନ୍ତି ଯେ ଆମ ଜାତିରୁ ବାହାରିଲେ ସିଏ। ଏବଂ ତା ସହିତ କ'ଣ କ'ଣ ଅଭିଯୋଗ କରିଛନ୍ତି, ଗୋଟେ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର ନା କେଉଁ ମନ୍ଦିରର ଗୋଟେ ପାଣ୍ଠି କ'ଣ ହଡ଼ପ କରିଛନ୍ତି ଏବଂ କ'ଣ ଧାର ଉଧାର କ'ଣ ନେଇଥିଲେ ତାଙ୍କର ଯେଉଁ ସମାଜରୁ, ସେ ପଇସା ଗୁଡ଼ା କାହିଁ ସୁଝି ନାହାନ୍ତି। ଏଗୁଡ଼ିକ ଯଦି ସମାଧାନ ନ କରିବେ, ସିଏ ଭୋଟ ପାଇବାକୁ ଭାରି କଷ୍ଟ ହେବ ତାଙ୍କର। କିନ୍ତୁ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ପ୍ରାର୍ଥୀ କଲା, ଯେଉଁ ଢଙ୍ଗରେ ପ୍ରାର୍ଥୀ ସେଠି ଯାହାକୁ ଦିଆଗଲା, ମୋତେ ଲାଗୁଛି ବିଜୁ ଜନତା ଲଢ଼ିବା ପାଇଁ ଯାଉନି। ଲୋକମାନେ ଲଢ଼େଇ କରିବାକୁ ଯାଆନ୍ତି, ଲୋକମାନେ ଜିତିବା ପାଇଁ ଯାଆନ୍ତି, ଇଏ ହାରିବା ପାଇଁ ପ୍ରାର୍ଥୀ ଦେଉଛନ୍ତି। ଇଏ ଗୋଟେ ରାଜନୀତିର ଗୋଟେ ବିଚିତ୍ର ଜିନିଷ ଦେଖାଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।